କୃଷି ଆଇନକୁ ନେଇ ବିଜେପିର ସମାବେଶ। କେନ୍ଦ୍ର ସରକାରଙ୍କ କୃଷି ଆଇନ ସମ୍ପର୍କରେ ସଚେତନ କରିବାକୁ ଚାଷୀ ସମାବେଶ କରିବ ବିଜେପି। ଆସନ୍ତା 27ରେ ଜୟପୁରରେ କୋରାପୁଟ ସହ କଳାହାଣ୍ଡି ଜିଲ୍ଲାର ଚାଷୀ ଏ ସମାବେଶରେ ଯୋଗଦେବେ। ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ବିଧାନସଭା ବିରୋଧୀ ଦଳ ନେତା ପ୍ରଦୀପ ନାୟକ ପ୍ରମୁଖ ଯୋଗଦେବେ। ଶନିବାର ଆୟୋଜିତ ବିଜେପି କାର୍ଯ୍ୟାଳୟରେ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ରଜତ ମାଦଳା ଓ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ କୃଷି ନୀତି ଆଣିଛନ୍ତି, ସେ କୃଷି ନୀତିରେ କୃଷକମାନଙ୍କର କ'ଣ କ'ଣ ସେଥିରେ ବେନିଫିଟ୍ ହେଉଛି, ଏ ବିଷୟ ମଣ୍ଡିକି ଯାଇ କୃଷକମାନଙ୍କୁ ହିଁ ଆମେମାନେ ବୁଝାଇବା ପାଇଁ ଚାହିଁବୁ।
କୃଷି ନୀତି ବିଲ୍ଟା ଦୀର୍ଘ ଦିନ ହେଲା ଚାଲିଥିଲା, ଯେଉଁଟାକି ସେଟା କାର୍ଯ୍ୟରେ ଠିକ୍ ଲାଗୁନଥିଲା ଏବଂ ତା ଦ୍ୱାରା ଚାଷୀ ଉପକୃତ। ଯେଉଁ କୃଷି ବିଲ୍କୁ ଚାଷୀମାନଙ୍କ ଜଣାଇବା ପାଇଁ, ଅବଗତ କରାଇବା ପାଇଁ ଆମେ ଓଡ଼ିଶାର 6ଟି ଜାଗାରେ ଏ ପ୍ରକାର ସମାବେଶ କରିବା ପାଇଁ ଯାଉଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।